ନିୟୁ ମର୍ଣ୍ଣିଂ ଫାଉଣ୍ଡେସନର ଦାଣ୍ଡିଆ ନୃତ୍ୟ ପରିବେଷଣ। ଝିରପାଣିର ସାମାଜିକ ଅନୁଷ୍ଠାନ ନିୟୁ ମର୍ଣ୍ଣିଂ ଫାଉଣ୍ଡେସନ ଓ ଝିରପାଣି ଦୁର୍ଗାପୂଜା କମିଟିର ମିଳିତ ଆନୁକୂଲ୍ୟରେ ଦୁର୍ଗାପୂଜା ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷା ଗୌରୀ କୁମ୍ଭାର ଓ ସମ୍ପାଦକ ଜ୍ୟୋତ୍ସ୍ନାନନ୍ଦଙ୍କ ଆବାହକତ୍ୱ, ଉପଦେଷ୍ଟା ରାହୁଲ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରଶଂସା କରିଥିଲେ। ଏହି ଅବସରରେ ଦୁର୍ଗାପୂଜା କମିଟିର ସଭାପତି ମନୋଜ କବି, ସାଧାରଣ ସମ୍ପାଦକ ପୀତାମ୍ବର ସିଂ ଓ କୋଷାଧ୍ୟକ୍ଷ ନରେନ୍ଦ୍ର ନାରାୟଣ ପଣ୍ଡା ତଥା ପୂଜା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ନୃତ୍ୟକୁ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଜନସାଧାରଣ ଉପଭୋଗ କରିଥିଲେ। ସେହିପରି ଏକତା ଫାଉଣ୍ଡେସନ ତରଫରୁ ସଭାପତି ପୂର୍ଣ୍ଣିମା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମରେ ସମାଜସେବୀ ସୁବ୍ରତ ମହାନ୍ତି, ଖଗେଶ୍ୱର ପାତ୍ର, କାର୍ତ୍ତିକ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ସାମାଜିକ ଅନୁଷ୍ଠାନ ମାଣିକର ଅଧ୍ୟକ୍ଷା କାମିନୀ ମହାନ୍ତ ଓ ପ୍ରତିଷ୍ଠାତା କାର୍ତ୍ତିକ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଦାଣ୍ଡିଆ ନୃତ୍ୟରେ ଗ୍ରେସି ଡାଭିଡ ଓ ଲୀନା ତ୍ରିପାଠୀ ବିଚାରକ ତଥା ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଲେଡି ଲାୟନ ତରଫରୁ ଅଧ୍ୟକ୍ଷା ବନ୍ଦିତା ମହାନ୍ତଙ୍କ ଆବାହକତ୍ୱରେ ଆୟୋଜିତ ଦାଣ୍ଡିଆ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ଅଶୋକ ଜାଲନିଆ, ସୁମନ ଜାଲନିଆ ଓ ଜଗଦୀପ ରାନ୍ଧୁଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଶ୍ରୀ ନରେନ୍ଦ୍ର ନାରାୟଣ ପଣ୍ଡା। ଏହି ଦୁର୍ଗା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ ଭାବରେ ବିଗତ 8 ବର୍ଷ ହେଲା ରହିଆସିଛି ଏବଂ ଏଇ ଯେଉଁ ଦୁର୍ଗା ପୂଜା ଆମେ ପାଳନ କରୁଛୁ ପ୍ରତିବର୍ଷ, ଏଇଟା 49ତମ ଦୁର୍ଗା ପୂଜା ଏବଂ ଆସନ୍ତା ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ବର୍ତ୍ତମାନ ପାଖରୁ ସଜସାଜ୍ୟ ନେଇଛୁ। ଏବଂ ଏଇ ଯେଉଁ ଦୁର୍ଗା ପୂଜାରେ ଆମେ ଯେଉଁ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କଲୁ, ସେ ଭିତରୁ ଏଇ ଯେଉଁ ଦାଣ୍ଡିଆ ନୃତ୍ୟଟା, ଯେଉଁକି ନିୟୁ ମର୍ଣ୍ଣିଂ ଫାଉଣ୍ଡେସନ୍ ଗ୍ରୁପ୍ର ଫାଉଣ୍ଡର ଯିଏ ଗୌରୀ ମ୍ୟାଡ଼ାମ୍ ଏବଂ ସେକ୍ରେଟାରୀ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ତାଙ୍କର ଏମିତି ସହଯୋଗ ଆମ ପ୍ରତି ରହିଲା ଆଉ ଯେଉଁ ଉତ୍କୃଷ୍ଟ ଭାବରେ ଯେଉଁ ଉତ୍ସବଟିକୁ ପାଳନ ଆମେ କରୁଛୁ, ବର୍ତ୍ତମାନ ଅର୍ଗାନାଇଜ୍ କରିଛନ୍ତି ଆଉ ବହୁତ ଲୋକଙ୍କୁ ଆପ୍ୟାୟିତ ବି କରିଛି। ଆଗାମୀ ଦିନରେ ଆମେ ଫାଉଣ୍ଡେସନ୍ ଗ୍ରୁପକୁ କେଉଁ ଭଳିଆ ଭାବରେ ଆମ ତରଫରୁ ମଧ୍ୟ, କମିଟି ତରଫରୁ କେଉଁ ଭଳିଆ ଉତ୍ତରୋତ୍ତର ଉନ୍ନତି ହେବ, ତା ପାଇଁ ମଧ୍ୟ ଆମେ ଶତ ଚେଷ୍ଟା କରିବୁ ଏବଂ ଆମର ସହଯୋଗ ତାଙ୍କ ପ୍ରତି ରହିବ। ଆଉ ସେମାନେ ବି ମାନେ ଆମକୁ କହିସାରିଛନ୍ତି ଯେ ଆମେ ଦୁର୍ଗା ପୂଜା କେଉଁଭଳି ଭାବରେ ଧୁମଧାମରେ ପାଳନ ହେବ ଆସନ୍ତା ବର୍ଷ, ସେଇ ଉପରେ ବି ଆମେ ଆପଣମାନଙ୍କୁ ସହଯୋଗ କରିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଓ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୁଁ ମନୋଜ କବି, ଆମର ଝିରପାଣି ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆମେ ଏଇଟା 49ତମ ଦୁର୍ଗା ପୂଜାଟା ପାଳନ କରୁଛୁ ଏ ବର୍ଷ ଆଉ ବହୁତ ଧୁମଧାମରେ କରିଛୁ। ଲୋକଙ୍କର ଭଲ ରେସ୍ପନ୍ସ ମିଳିଛି। ଆଉ ଏ ବର୍ଷ ଆମର ଦାଣ୍ଡିଆ ନାଚ ବି କରିଛନ୍ତି ଗୌରୀ ମ୍ୟାଡ଼ାମ୍, ଭଲ ତାର ବି ରେସ୍ପନ୍ସ ମିଳିଲା। ବହୁତ ଲୋକ ଅଛନ୍ତି ଦେଖିବା ଲାଗି। ଆଉ ଆଗାମୀ ଦିନରେ ଆଉ ଟିକେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ନମସ୍କାର, ମୋ ପରିଚୟ ହେଉଛି ମୁଁ ଗୌରୀ କୁମ୍ଭାର, ନିୟୁ ମର୍ଣ୍ଣିଂ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ତ ବଡ଼ ଭାଇମାନେ କହିସାରିଲେଣି। ଆମ ଦୁର୍ଗା ପୂଜା କମିଟିର ଯେତେ ସବୁ ଭାଇ ମେମ୍ବରମାନେ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ତାଙ୍କରି ସହଯୋଗରେ ଆମର ଆଜି ଫାଉଣ୍ଡେସନ ଆଗକୁ ଯାଇଛି। ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଆଜି ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ ଆମର ଝିରପାଣିରେ। ଯଦି ଏଇ ବର୍ଷ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେବ, ଆମେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ବ୍ୟାପକ ଭାବରେ ଆମେ କରିବୁ ଆଉ ଝିରପାଣିକୁ ନାମ ଅର୍ଜନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଶେଷରେ ଧନ୍ୟବାଦ ଦେବି ମୁଁ ମନ୍ଦିର ଦୁର୍ଗା ପୂଜା କମିଟି ମେମ୍ବରକୁ ଏବଂ ଲାଷ୍ଟରେ କହିବି, ଜୟ ମା ଭବାନୀ, ଜୟ ମା ଅମ୍ବେ।
ଧନ୍ୟବାଦ, ଧନ୍ୟବାଦ।